ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିସରରେ ଚଳିତ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ରାଜଗାଙ୍ଗପୁର ସହରର ଐତିହାସିକ ଗଣେଶ ପୂଜା ଶାନ୍ତି ଶୃଙ୍ଖଳା ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ପାଳନ ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ସବ୍ କଲେକ୍ଟର ତେଜସ୍ୱିନୀ ବେହେରାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତୁତି ବୈଠକରେ ଜିଲ୍ଲା ଅତିରିକ୍ତ ଏସ୍ପି ମହେନ୍ଦ୍ର ମୁର୍ମୁ, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଥାନା ଅଧିକାରୀ ବିଜୟ କିଶୋର ଦାସ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିଡ଼ିଓ ଅକ୍ଷୟ କୁମାର ବାଗ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ଟାଟା ପାୱାର ଅଧିକାରୀ ସଞ୍ଜୀବ ମହାନ୍ତି, ଟାଉନ କଂଗ୍ରେସ ସଭାପତି ତଥା ବିଧାୟକ ପୌରାଞ୍ଚଳ ପ୍ରତିନିଧି ଦେବରଞ୍ଜନ ବିନୋଦ, ବିଜେପି ମଣ୍ଡଳ ସଭାପତି ରାଜନ ସୋନି, ସର୍ବଜନିକ ଗଣେଶ ପୂଜା କମିଟିର ସଭାପତି ରମେଶ ଅଗରୱାଲ, ରାଜଗାଙ୍ଗପୁର ଶାଖା ବଜରଙ୍ଗ ଦଳ ନେତା ସନ୍ଦୀପ ଦାସ, ନୋଡାଲ ଅଧିକାରୀ ଡକ୍ଟର ଐଶ୍ୱର୍ଯ୍ୟ ପାଣିଗ୍ରାହୀ, ପରିମଳ ଅଧିକାରୀ କାର୍ତ୍ତିକ ମହାରଣା, ବରିଷ୍ଠ ଯନ୍ତ୍ରୀ ହଜମ ଟୁଡୁ, ପିସି ଢିଲା, ବିଭିନ୍ନ ଗଣେଶ ପୂଜା କମିଟିର ସଭାପତି, ସମ୍ପାଦକ, ସଦସ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି, ସାଧାରଣ ନାଗରିକ, ବିଭିନ୍ନ ସରକାରୀ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ 8 ଦିନ ଧରି ଗଣେଶ ପୂଜା ପାଳନ ସମୟରେ ବିଭିନ୍ନ ବିଷୟବସ୍ତୁ ତଥା ସରକାରୀ ନିୟମ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଗଣେଶ ପୂଜା ପାଳନ ନିମନ୍ତେ ରାସ୍ତାଘାଟ ମରାମତି, ପାନୀୟ ଜଳ, ବିଦ୍ୟୁତ ସେବା, ଜନସ୍ୱାସ୍ଥ୍ୟ ବିଭାଗ, ଟ୍ରାଫିକ୍ ସମସ୍ୟା, ଲ ଆଣ୍ଡ ଅର୍ଡ଼ର, ପୂଜା ପାଳନ ସମୟରେ ଦୁଇ ଚକିଆ ଗାଡ଼ି ଟାଉନ୍ ମଧ୍ୟରେ ପ୍ରବେଶ ନିଷିଦ୍ଧ ଘୋଷଣା କରିବା, CCTV camera, ବିଭିନ୍ନ ରାସ୍ତାଘାଟ, ଗଳି ଛକଠାରେ ସଶସ୍ତ୍ର ପୋଲିସ ମୁତୟନ, ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା, ଅସାମାଜିକ ଲୋକଙ୍କ ଗତିବିଧି ଉପରେ ପୋଲିସ ପକ୍ଷରୁ କଡ଼ା ନଜର ରଖିବା, ବିସର୍ଜନ ସମୟରେ ଡିଜେ ସମ୍ପୂର୍ଣ୍ଣ ବନ୍ଦ କରିବା, ବିସର୍ଜନ ପାଇଁ ଲିପଲୋଇଠାରେ ଅସ୍ଥାୟୀ ପୋଖରୀରେ ପ୍ରଚୁର ପରିମାଣରେ ଶୁଦ୍ଧ ପାଣି, ଅଶ୍ଳୀଳ ସଙ୍ଗୀତ, ଗୀତ, ନାଚ ବନ୍ଦ କରିବା, ସହରରେ ଭାଇଚାରା ବଜାୟ ରଖିବା, ସୋସିଆଲ ମିଡ଼ିଆ ଉପରେ ପୋଲିସ ପକ୍ଷରୁ କଡ଼ା ନଜର ରଖିବା ତଥା କୌଣସି ଅପପ୍ରଚାର ପ୍ରତି ଧ୍ୟାନ ନ ଦେବାକୁ ପୋଲିସ ପ୍ରଶାସନ ସତର୍କ କରିଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ପୋଲିସ ସହ ଯୋଗାଯୋଗ ଏବଂ ପୋଲିସ ପ୍ରଶାସନ ସବୁ ଧର୍ମର ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ।
ଫୋନ୍ ବିଷୟ, ସବୁ ରାସ୍ତାଘାଟ ବିଷୟରେ ସବୁ କଥା ହେଲୁ। ଏଥିରେ ମେନ୍ ଚକ୍କର ଥିଲା ଆମ ଡିଜେ ଆଉ ଧୁମାଲ। ତା ଲାଗି ପ୍ରଶାସନ ଆମକୁ ମେନ୍ କରୁଛନ୍ତି। ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ସେମାନେ ଡିଜେରୁ ତୟାର ହେଉନାହିଁ, ଧୁମାଲ ଲାଗି ସେମାନେ ଉପର ଲେବୁଲରୁ ଟିକେ କଥା କରିପାରିବେ, ସେଟା ଆମକୁ ଟିକେ ଆଶ୍ୱାସନ ଦେଇଛନ୍ତି।
ତ ସେଇ ବୈଠକରେ ସେମାନେ ନିଜର ଯାହା ନିୟମ କାନୁନ ସବୁ ବତେଇଲେ କି କେଉଁ ପ୍ରକାର ରୁଟ୍ ହେବାର କଥା, ପୂଜା କେଉଁ ପ୍ରକାର ହେବାର କଥା, ସାଉଣ୍ଡ ଉପରେ କଥା ବାହାରିଲା। କିନ୍ତୁ ଆମମାନଙ୍କର ଗୋଟେ ଅଭିଯୋଗ ଏଇଟା ରହିଲା କି ଆମେ ଏତେ ହସ ଉଲ୍ଲାସରେ ଆମେମାନେ ପୂଜା ପର୍ବଟା ଆମେ ପାଳନ କର୍ମୁ, ଆଉ ସେମାନେ ଯେଉଁ ପ୍ରକାର ଆମ ଉପରେ ସବୁଆଡ଼େ ସମ୍ବଲପୁର ହଉ, ଶୀତଳଷଷ୍ଠୀ ହଉ, ସବୁଆଡ଼େ ସାଉଣ୍ଡରେ ଆମେମାନେ ବାହାର କରିକିନା ପ୍ରୋସେସନ୍ ବାହାରୁଛି, କିନ୍ତୁ ରାଜଗାଙ୍ଗପୁର କୌଣସି ପ୍ରକାର ଡିଜେ କି ଇଏ ଧୁମାଲ ବାହାରିବ ନାହିଁ। ତା ଉପରେ ଆମେମାନେ ବିରୋଧ କଲୁ ଏବଂ ସାର୍ କହିଛନ୍ତି, ସବ୍ କଲେକ୍ଟର ସାର୍ ଯେଉଁ ଆସିଥିଲେ, ଯାଇକିନା ଆମେ ହାୟର ଅଥରିଟି ସାଙ୍ଗେ କଥା ଲାଗିକିନା ଏ କଥା ଉପରେ ଡିସ୍କସ୍ କରୁ, ତାପରେ ଆମେମାନେ ଆପଣଙ୍କୁ ଜଣେଇବୁ କହିକିନା ସେମିତି କହିଛନ୍ତି।
ଇଏ ଧମାଲ, ଏଇ ଦୁଇଟା ଚିଜ ତ ମୋତେ ବିଲକୁଲ କହିବେନି ଆଉ କରେଇବେନି। ଡେସ୍କ୍ରିପସନ୍ ବିଲକୁଲ ଆଲାଉଡ୍ ନାହିଁ। ଡେସ୍କ୍ରିପସନ୍, ସେ ଡେସ୍କ୍ରିପସନ୍ ଆସିଲେ ମୁଁ ପଢ଼େଇଦେବି ସେ।